Good morning India, good morning, ଶୁଭ ସକାଳ ସମସ୍ତଙ୍କୁ। ଆଜି ମୁଁ ଟିକେ ଆର୍ଜେ ଷ୍ଟାଇଲରେ କହିଦେଲି, କାହିଁକି ନା ମୋର ଗୋଟେ ସ୍ୱପ୍ନ ଥିଲା କି ଯେ ଆର୍ଜେ ଟାଇପ୍ର କହିବା, ମାନେ ଆର୍ଜେ ହେବା ପାଇଁ, ଯେଉଁଟା ମୁଁ ହେଇପାରିଲିନି। ଛାଡ଼, କଣ୍ଟେଣ୍ଟ ରାଇଟର୍ ପଛେ ହେଇପାରିଲି, କିନ୍ତୁ ଆର୍ଜେ ହେଇପାରିଲିନି। ଓକେ, ମୁଁ ତେଣୁ ଏଇ ଭିଡ଼ିଓରେ ମୋର ସ୍ୱପ୍ନକୁ ମୁଁ ପୂରଣ କରିଦେଉଛି, ଠିକ୍ ଅଛି? ତ ଗାଇସ୍, ଏବେ ସକାଳ 7ଟା ହେଲାଣି ଆଉ ବହୁତ ଶୀତ ଏଇଠି ଲାଗୁଛି। ଆଉ ତଥାପି ଶୀତ ହେଲେ କ'ଣ ହେବ, ଉଠିବାକୁ ତ ପଡ଼ିବ ନା, ବହୁତ ସାରା କାମ ଅଛି। ଯାଉଛି ଫଟାଫଟ ମୁଁ ବ୍ରସ୍ କରିଦେବି, ତା ଓଳା ଓଳି ସବୁ କରିଦେବି। ଆଉ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଗୋଟେ ଅଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ ସରପ୍ରାଇଜ୍ଟା କ'ଣ ଅଛି। ଆଉ ଆଜି ମୋର ବହୁତ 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 କାମ ଅଛି ଆଉ ମୁଁ ବହୁତ ଖୁସି ଅଛି, because surprise ଆପଣମାନଙ୍କ ପାଇଁ। ମୁଁ ବି ଜାଣିଛି। ତ ଆପଣମାନେ ଅପେକ୍ଷା କରନ୍ତୁ, ଦେଖିବେ ଲାଷ୍ଟକୁ ଯେ କ'ଣ ସରପ୍ରାଇଜ୍ ଅଛି, ଠିକ୍ ଅଛି? ଓକେ, ମୁଁ ଆଜି ଫଟାଫଟ ସବୁ କାମ ସାରି ଦେଉଛି, ଦେଖା ହେବା। କରିଦେବି, ମତଲବ ବ୍ରସ୍ ହେରିକା ସବୁ କାମ ଦାମ ସାରିବି। ତା ପୂର୍ବରୁ ତ ଭାବିଲି ଟିକେ ଆପଣଙ୍କୁ ଦେଖେଇ ଦେଉଛି କି ଯେ ଦେଖାଯାଉଛି ଏବେ ସକାଳଟା। ହଁ, ଚାଲ ଯିବା। ଦେଖନ୍ତୁ, ଖରା ଟୋପି ବି ପଡ଼ୁନି ଏଠି, ଦେଖିଲେ ନା? ଖରା ଟୋପି ବି କ'ଣ ହେବ। ହଉ ଛାଡ଼ନ୍ତୁ, ଯାଉଛି ମୁଁ ମୋର କାମ କରିଦିଏ। ମୁଁ ଗଛ ଲଗେଇଥିଲି। ହଁ, ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖେଇ ନଥିଲି, ଦେଖନ୍ତୁ, ଦେଖିପାରିଲେ? ପିଆଜ ଆଉ ସେପଟେ ଧନିଆ ପତ୍ର ଲଗେଇଛି, କାହିଁକିନା ମୋ ପାଖରେ ମାଟି ନାହିଁ ନା, ତ ଏତିକିରେ ଏଇଟା ଲଗେଇଛି। ଏପଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖନ୍ତୁ, ଦେଖିପାରିଲେ? ହଁ, ମୁଁ ଯାଉଛି କାମ କରିଦିଏ ଆଗ, ପରେ କଥା ହେଉଛି। ଗାଧୋଇ ପାଧେଇ ପୂଜାପୂଜି ସବୁ ସରିଲାଣି। ଏବେ ଯାଉଛି ମୁଁ କରିଦେବି ଲଞ୍ଚ ତିଆରି କରିଦେବି। ଆଜି ଶୀଘ୍ର ମୁଁ ଟିକେ ଲଞ୍ଚ ଖାଇ, ମାନେ ଖାଇଦେବି ଶୀଘ୍ର ଆଜି, କାହିଁକି ନା ଆଉ ବ୍ରେକଫାଷ୍ଟ କରିବାକୁ ଟାଇମ୍ ନାହିଁ। ହେଇଗଲାଣି ଆସିକି 11ଟା। ଟିକେ ତଳକୁ ପଳେଇଥିଲି, ଖରା ହେଉଥିଲା ବୋଲି ଖରା ଖାଇବାକୁ, ଆଉ ଛାତ ଉପରକୁ ଯିବାକୁ ଇଚ୍ଛା ହେଲାନି। ତ ସେଇଠି ସମସ୍ତେ ଟିକେ ଗହଳି ଥିଲା, ତ ମୁଁ ବି ଯାଇକି ସେଠି ଟିକେ ଠିଆ ହେଇଗଲି। ସେଥିରେ ଟାଇମ୍ ପଳେଇଲା, ଜଣା ପଡ଼ିଲାନି। ଓକେ, ମୁଁ ଯାଉଛି ଫଟାଫଟ ଏବେ ଟିକେ ଲଞ୍ଚ ତିଆରି କରିଦିଏ, ଭୋକ ମୋତେ କଲାଣି। ତା ସହିତ ଏକାଥରେ ଲଞ୍ଚ କରିଦେବି। ତା ସହିତ ବହୁତ ସାରା କାମ ବି ଏପଟ ସେପଟ କାମ ଅଛି, ଆଗ କାମ କରିସାରେ, ତାପରେ ଯୋଉ କଥା। ଓକେ, ବାଏ ବାଏ। ସାଙ୍ଗମାନେ, ସବୁଠୁ ବଡ଼ ଟେନସନ୍ କି କ'ଣ ରୋଷେଇ କରିବି। ଯେଉଁମାନେ ରୋଷେଇବାସ କରୁଛନ୍ତି ସେମାନେ ବି ଜାଣିଥିବେ, ସବୁଠୁ ବଡ଼ ଟେନସନ୍ ହେଉଛି କି ଯେ କ'ଣ ରୋଷେଇ କରିବି। ତ ମୁଁ ବି ସେୟା ମାନେ ଭାବୁଛି କି କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ମୁଁ କିଛି ଜାଣି ବି ପାରୁନି। ୟାର, କ'ଣ ରୋଷେଇ କରିବି? ଭାତ ତ କରିବି ମୁଁ ଜାଣିଛି, ବଟ୍ ଦେଖିବା, ଦେଖୁଛି କ'ଣ କ'ଣ ଜିନିଷ ଅଛି, ସେ ଅନୁସାରେ ଭାବୁଛି କ'ଣ ରୋଷେଇ କରିବି ଯାଉଛି। ଓକେ ସାଙ୍ଗମାନେ, ଲଞ୍ଚ ସରିଗଲାଣି। ଖାଇ ପିଇ ସାରିଲା ପରେ ତ ଅଧିକ ଶୀତ ଲାଗେ, ଆପଣ ଜାଣିଥିବେ। ଖରାରେ ଟିକେ ବସିଥିଲି ଆଉ ଏଇଠି ଆସିକି ଟିକେ ରୁମ୍ରେ ବି ଟିକେ ଘୋଡ଼ାଘୋଡ଼ି ହେଇକି ବସିଛି। ତାପରେ ଯାଉଛି ଟିକେ ସଜାଡ଼ି ସଜାଡ଼ି କରିଦିଏ ଟିକେ, ରୁମ୍ଟା ଏପଟ ସେପଟ ହେଇକି ପଡ଼ିଛି। ଆଉ କାହିଁକି ନା ତରବର ହେଇ କେଉଁ ଡ୍ରେସ୍ ପ୍ୟାଣ୍ଟ କ'ଣ କାଢ଼ିଦେଲା ପରେ ସେ ସେଇଠି ଏମିତି ପକାଇ ଦେଉଛି ନା, ତ ସେଥିପାଇଁ ଟିକେ ଏପଟ ସେପଟ ଅଛି। ତ ମୁଁ ଯାଉଛି ଟିକେ ରୁମ୍ଟାକୁ ସଜାସଜି କରିଦେଉଛି, ଠିକ୍ ଅଛି? ଟିକେ ଡ୍ରେସ୍ ପ୍ୟାଣ୍ଟ ସବୁ ସଜାସଜି କରି ଚତୁର୍ଦିଗ ଥୋଇ ଦେଉଛି, ଦେଖା ହେବ। ଆଜି ମୁଁ ଲଞ୍ଚରେ କ'ଣ କ'ଣ ଖାଇଲି କହିବି? ଆଜି ମୁଁ ଲଞ୍ଚରେ ଖାଇଲି ଭାତ, ଡାଲି ଆଉ ଆଳୁ ଭଜା, ପାମ୍ପଡ଼, ସାଲାଡ଼। ଏତିକି ଜିନିଷ ମୁଁ କରିକି ଆଜି ଖାଇଛି। ଆଉ କ'ଣ କରିବା, ବାସ୍ ଏତିକି ହିଁ ଖାଇଛି ମୁଁ। ସରପ୍ରାଇଜ୍ ଅଛି ତ ଆପଣ ଲାଷ୍ଟ ଯାଏଁ ରହିଲେ ହିଁ ଜାଣିପାରିବେ ଯେ କ'ଣଟେ ସରପ୍ରାଇଜ୍ ଅଛି। ଆଉ ମୁଁ ବହୁତ ଖୁସି ସେଥିପାଇଁ। ଯଦି କେହି ମାନେ ଗେସ୍ କରିପାରୁଥିବେ ତ ମୁଁ କହିପାରିବିନି କେହି ଗେସ୍ କରିଥିବେ। ମୁଁ I think କେହି ଜାଣିପାରିବେନି କି ଯେ ସରପ୍ରାଇଜ୍ କ'ଣ ଅଛି। ତ ଓକେ, ୱେଟ୍ କରନ୍ତୁ, ଦେଖିବେ କ'ଣ ସରପ୍ରାଇଜ୍ ଅଛି। ସନ୍ଧ୍ୟା ହେଇଗଲା ଆଉ ଧୂପ ମଧ୍ୟ ଦେଇସାରିଲିଣି, ପୂଜା କରିସାରିଲିଣି, ଠାକୁରଙ୍କୁ ମୁଣ୍ଡିଆ ମାରିସାରିଲିଣି। ଆଉ ବସିକି ଟିକେ ଦେଖୁଛି ବନି ଚାଉ ସିରିଏଲ୍, ଭଲ ଲାଗୁଛି ସିରିଏଲ୍ଟା। ପରେ କ'ଣ କ'ଣ କରିବି ମୁଁ ଦେଖେଇବି, ଠିକ୍ ଅଛି? ଆଉ ସରପ୍ରାଇଜ୍ ପାଖେଇ ଆସିଲାଣି, କାହିଁକିନା ସନ୍ଧ୍ୟା ହେଇଗଲାଣି, ଦେନ୍ ରାତି ହେଇଯିବ, ସରପ୍ରାଇଜ୍ ମଧ୍ୟ ପାଖେଇ ଆସିଲାଣି। ମୋ ହାତ କଟିଯାଇଛି ଦେଖନ୍ତୁ। ଆକ୍ଚୁଆଲି ଛୁରୀରେ ମାଜୁଥିଲି, ଛୁରୀଟାକୁ କେମିତି ଟାଣିଦେଲି, ପୁରା କଟିଗଲା। ବହୁତ ବ୍ଲଡ଼, ମତଲବ ବ୍ଲଡ଼ ପକା କୁହନ୍ତୁନି, ବହୁତ ବ୍ଲଡ଼ ବାହାରିଲା ଏଥିରୁ। ବହୁତ କଷ୍ଟ। ଶୀତ ଦିନ ଜାଣିଛନ୍ତି ତ, ଟିକେ କଷ୍ଟ ହେବ, ସେ ଶୁଖିଯିବ ଶୀଘ୍ର, କିନ୍ତୁ ଶୀତ ଦିନ ଜାଣିଛନ୍ତି ତ ଟିକେ କେମିତି କଷ୍ଟ ହୁଏ। ଦେଖନ୍ତୁ, କଟିଯାଇଛି। ଓକେ, ମୁଁ ଯାଉଛି ଟିକେ କିଛି ରେଡ଼ି କରିଦେଉଛି, ଖାଇବା ପିଇବା ପ୍ରିପେୟାର କରିଦେଉଛି। ଟାଇମ୍ ହେଇଗଲାଣି ମଧ୍ୟ। ଆଉ ରୋଷେଇ କଲା ବେଳକୁ ତ ସମୟ ଜଣା ପଡ଼େନି, ଫଟାଫଟ ସମୟ ପଳେଇବ, ଖାଇବା ସମୟ ହେଇଯିବ। ତ ମୁଁ ଯାଉଛି ଫଟାଫଟ ଏବେ କରିଦେଉଛି କାମ ଦାମ ଟିକେ, ଠିକ୍ ଅଛି?
Okay, bye. ତ ସାଙ୍ଗମାନେ, ଆପଣଙ୍କୁ ଦୂରରୁ କ'ଣ ଦେଖାଯାଉଛି? ଲାଇଟ୍ ଦେଖାଯାଉଛି। ମୋତେ ବି ସେ ସେମ୍ ଲାଇଟ୍ ହିଁ ଦେଖାଯାଉଛି। ତ ଗାଡ଼ି ଆସିଲାଣି ରେ। କିଏ ଆସିଛନ୍ତି ଆଜି ଘରକୁ? ଆପଣମାନେ ଟିକେ ଦେଖନ୍ତୁ, ଜାଣିପାରିବେ ଯେ କିଏ ଘରକୁ ଆସିଛନ୍ତି। ଓହ୍ଲେଇ ପଡ଼ିଲେ, ଦେଖିଲେ? ହାଇ। ଓକେ, ଚାଲନ୍ତୁ ଫଟାଫଟ ତଳକୁ ପଳେଇବା। ଆଉ ଚାଲନ୍ତୁ ଚାଲନ୍ତୁ, ଯିବାକୁ ତଳକୁ। ହଁ, ବୋପା ମା, କେତେ କ'ଣ ଟମାଟୋ ବି କିଣିକି ଆଣିକି। कितना
150 रुपये।
चेंज है आपके पास?
500 का क्या?
हाँ।
500 का तो मेरे
ବାବାରେ ବାବା, କେତେ ଜିନିଷ ସେ ଆଣିକି ଆସିଛନ୍ତି ଦେଖନ୍ତୁ।
गूगल पे, फोन पे, फोन पे से कर सकते हो, फोन पे हो जाएगा उसको किसी से तो वो नंबर होगा ना आपका।
मैडम को फोन आया था अभी।
हाँ।
मैंने बोला स्टेशन पे हूँ, कि मेरे को टाइम लगेगा आधा घंटा उसमें। मैं स्टेशन पे।
ଦେଖି ଦେଖି, ମୁହଁଟା ଦେଖି।
हाँ, की हौसला रे। ये दूर से आए ना, लद्दाख से आए।
अच्छा, लद्दाख से। तो सामान लेके नहीं आए?
ଦେଖିଦିଅ, ଦେଖି ଦେଖି।
देखो कैसे हालत, ये देखा।
ଆରେ ୟାର, ଦେଖନ୍ତୁ ହାତ କେମିତି ହେଇଛି। ଇଏ କ'ଣ ଏମିତି?
ये जड़ जाए ना ये।
ଆଚ୍ଛା।
Direct sunlight.
ଓହୋ ଓହୋ।
ଶାନ୍ତି।
ହଁ।
ଗୋଟେ ମାସ ପରେ ପିଲା।
ଚା କରିଦେବି, ଚା ପିଇବେ ନା କ'ଣ? ନା ଡାଇରେକ୍ଟ ଭାତ ଖାଇଦେବ?
ଆଉ ଟିକେ ଯାଉ, ଟିକେ ବସିକି ଖାଇବା।
ଓକେ।
ଆଉ କଣ ଜାଣିଛୁ?
9ଟା ହେଲାଣି ତ, ଆଉ କ'ଣ ଚା ପିଇବ?
ହଁ।
9ଟା ହେଲାଣି ତ, କ'ଣ ଚା ପିଇବ ନା ଚା କରିଦେବି?
ନାଇଁ, ମୁଁ ତ ଚା ଖାଇବା ତ।
ହଉ, ଆସ ଭିତରକୁ ଚାଲ, ଥଣ୍ଡା ହେଉଛି ଜୋରେ। ପିଇଦବ, ବସିକି ପିଇବ, ବସିକି ପିଇବ ନା ଠିଆ ହେଇକି। ଆଉ ପାଣି ଦେଉଛି ଆଉ ଟିକେ? ନାଇଁ, ପାଣି କେତେ ଥଣ୍ଡା ନା, ମୁଁ ସବୁବେଳେ ଗରମ କରିକି ପିଉଛି ବା।
ମୁଁ ଥଣ୍ଡାରେ ଅଛି, ମତେ କିଛି ଥଣ୍ଡା।
କେମିତି ଦେଖାଯାଉଛି ମୁହଁରେ ମୁଁ ବା ହାତ ଦେଖୁନ, ହାତ ଦେଖନ୍ତୁ ସାଙ୍ଗମାନେ, ହାତ ଦେଖନ୍ତୁ।
ହାତ।
ଆଉ କହୁଥିଲି ନା ସରପ୍ରାଇଜ କ'ଣ, ଏଇଠି ସରପ୍ରାଇଜ। ମୁଁ ସେମାନଙ୍କୁ କହିକି ରଖିଥିଲି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, ବଡ଼ ସରପ୍ରାଇଜ। ଦେଖିବେ, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଇଏ ହେଉଛି ସରପ୍ରାଇଜ।
Yes, I am
ଆଉ ସେ ମୋ ପାଇଁ କଣ ଆଣିଛନ୍ତି ଦେଖନ୍ତୁ, ପିଠା।
ପେଢା ଏ ପିଠା।
ସରି, ପେଠା, ପେଠା, ପେଠା। କେବେ ହବ? ଆଗରେ ଆମେ କେବେ ଯାଇଥିଲେ? ସେପ୍ଟେମ୍ବର ନାଇଁ, ଅଗଷ୍ଟରେ ଯାଇଥିଲୁ। ଅଗଷ୍ଟ 15 ବେଳକୁ କହିଥିଲେ ଯେ ସେ ମୋତେ ପେଠା ଖୁଆଇବେ। ଆଜି ବଡ଼ ଡିସେମ୍ବରରେ ଖୁଆଇଦେଲେ, ମାନେ ଏଇ ବର୍ଷଟାରେ ଖୁଆଇଦେଲ ନା?
ଖୁଆଇନି, ଆଣିଛି, ଖାଇବ।
ମାନେ ଆଣିଛ, ଆଉ କ'ଣ ଖାଇବୁ, ଆଉ କ'ଣ ତା ସେଥିରେ ଆଉ ଗୋଟେ କ'ଣ?
ମୁଁ ଗୋଟେ ଟମାଟୋ ଧରିକି ଆସିଲି।
ଟମାଟୋ ମୁଁ ଥୋଇ ଦେଇଛି ଭିତରେ। ଟମାଟୋକୁ ମୁଁ ଅଲରେଡ଼ି ଫ୍ରିଜ୍ ଭିତରେ ଥୋଇ ଦେଇଛି।
ତାର କିଣା କିଣି କରିକି ଧରିକି ଆଇଲା ନା।
ଆଚ୍ଛା।
ଦେଖିଲୁ, ଏଇଟା ହବ ତତେ?
ଓକେ ଗାଇସ୍, ତ ମୁଁ ଆପଣଙ୍କ ସହିତ ପରେ ଦେଖା ହେଉଛି, ଠିକ୍ ଅଛି? ଆଣୁଛନ୍ତି 300 ଟଙ୍କା ଧରିକି ଆସିଲ, 150 ଟଙ୍କାରେ ଆଣିଥାନ୍ତ ନା, ବାର୍ଗେନିଂ କରିବା କଥା।
ନା, ମୁଁ ତ କିଣି
ଏଇଟା ପୁଣି କାହାର ବ୍ୟାଗ ଆଣିଛ ହରି? ଏଇଟା?
ଛାଡ଼ି ଦେଇଥିଲ।
ଓହୋ, ତାର ବ୍ୟାଗ ଦେଇଦବ ଆଉ।